Praise the Lord. ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ମହାନାମ ଧନ୍ୟ ଏହି ସୁନ୍ଦର ସମୟ ଦେଇଥିବା ପାଇଁ। ଆସନ୍ତୁ ଆମେମାନେ ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରିବା। ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 23ରୁ 24 ପର୍ଯ୍ୟନ୍ତ ଆମେମାନେ ଅଧ୍ୟୟନ କରିବା। କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କ ଉପାସନା କରିବେ, ସେହି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏ ପ୍ରକାର ଉପାସକ ଚାହାନ୍ତି। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ଆମମାନଙ୍କର ପରମେଶ୍ୱର ସତ୍ୟ ଉପାସକମାନଙ୍କୁ ଚାହାନ୍ତି। ଏ ବିଷୟରେ ଯୀଶୁଖ୍ରୀଷ୍ଟ ନିଜେ ପ୍ରକାଶ କରିଛନ୍ତି। ଆମେମାନେ କ'ଣ ସତ୍ୟ ଉପାସକ କି? ଆମେମାନେ କ'ଣ ସତ୍ୟରେ ଉପାସନା କରୁଛୁ କି? ଆତ୍ମା ଓ ସତ୍ୟରେ ଉପାସନା କରୁଛୁ କି? ଆତ୍ମା ଓ ସତ୍ୟରେ ଉପାସନା କରିବା ଆବଶ୍ୟକ, କାରଣ ଈଶ୍ୱର ଆତ୍ମା। ତେଣୁ ଆମ୍ଭେମାନେ ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଆବଶ୍ୟକ। ଯେଉଁ ଲୋକ ଆତ୍ମାରେ ଓ ସତ୍ୟରେ ଉପାସନା କରନ୍ତି, ଭକ୍ତି କରନ୍ତି, ସେବା କରନ୍ତି, ଆରାଧନା କରନ୍ତି, ସ୍ତୁତି ବନ୍ଦନା କରନ୍ତି, ସେମାନଙ୍କର ନିବେଦନ, ସେମାନଙ୍କର ପ୍ରାର୍ଥନା, ଗୁହାରି ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ଶୁଣିବେ। ଯଦି ଆମ୍ଭମାନଙ୍କ ଜୀବନରେ ଆତ୍ମାରେ ଓ ସତ୍ୟରେ ଯଦି ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଈଶ୍ୱର ଆତ୍ମା, ଆମ୍ଭେମାନେ ଆତ୍ମା ଓ ସତ୍ୟରେ ଉପାସନା କରିବା ଆବଶ୍ୟକ। ପ୍ରତ୍ୟେକ ଖ୍ରୀଷ୍ଟାନ ଭାଇ ଭଉଣୀମାନେ ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଆବଶ୍ୟକ। ଯଦି ଆମ୍ଭମାନଙ୍କର ଜୀବନରେ ସତ୍ୟ ବା ଆତ୍ମାରେ ଉପାସନା ନାହିଁ, କିଛି ଲାଭ ନାହିଁ। ଅନେକ ମଣ୍ଡଳୀ ଆମେମାନେ ଦେଖିବା, ଆଉ ଏତେ ସୁନ୍ଦର ଢଙ୍ଗରେ କରନ୍ତି, ଗୀତ ଗାଆନ୍ତି, ଉପାସନା କରନ୍ତି, ସୁନ୍ଦର ଷ୍ଟେଜ ବନାଇକି ଉପାସନା କରନ୍ତି। ଯଦି ଆତ୍ମାରେ ନାହିଁ, ସତ୍ୟରେ ନାହିଁ, କିଛି ଲାଭ ନାହିଁ। ଏବ୍ରୀ ପୁସ୍ତକ ଆମ୍ଭେମାନେ ଅଧ୍ୟୟନ କରିବା, 12 ଅଧ୍ୟାୟ 28। ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅଟଳ ରାଜ୍ୟ ଦେଇଛନ୍ତି। ସେଥିପାଇଁ କୃତଜ୍ଞ ହୃଦୟ ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଉପାସନା କରିବା, ଆରାଧନା କରିବା। ଯଦି ଆମ୍ଭମାନଙ୍କ ଜୀବନରେ ଭୟ ଭକ୍ତି ଯଦି ନଥାଏ, ସେଇଠି ଉପାସନା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଯଦି ଭୟ ଭକ୍ତି ନାହିଁ ଆଉ ଭୟ ଭକ୍ତି ସହିତ ଉପାସନା କରୁନାହୁଁ, ଯଦି ଆମ୍ଭମାନଙ୍କ ଜୀବନରେ କୃତଜ୍ଞତା ହୃଦୟ ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନାହିଁ, ଭକ୍ତି କରିବା ନାହିଁ, ଉପାସନା କରିବା ନାହିଁ, କିଛି ଲାଭ ନାହିଁ। ଯେତେ ଉପାସନା କଲେ ମଧ୍ୟ, ଯେତେ ଭଲ ଢଙ୍ଗରେ କଲେ ମଧ୍ୟ ପ୍ରଭୁ ଶୁଣିବେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ଉପାସନା ଦେଖିବେ ନାହିଁ, ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ସେଥିପାଇଁ ଭୟ ଭକ୍ତି ସହିତ ଆମେମାନେ ଉପାସନା କରିବା ଆବଶ୍ୟକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେମାନେ ଆଉ ଚିଫ ମିନିଷ୍ଟର ହଉ, ଏମଏଲଏ ହଉ, ଯେକୌଣସି ଅଫିସର, କଲେକ୍ଟର ଯଦି ଆମେମାନେ ସାକ୍ଷାତ କରିବା ପାଇଁ ଯାଉଛୁ, ନମ୍ର ସହିତ, ଭୟ ଭକ୍ତି ସହିତ ଯାଉଛୁ। ଠିକ୍ ସେମିତି ଆମେମାନେ ମଧ୍ୟ ପ୍ରଭୁଙ୍କ ନିକଟରେ ନମ୍ର ସହିତ, ଭକ୍ତି ସହିତ, ଭୟ ସହିତ ଯିବା ଆବଶ୍ୟକ। ତାହେଲେ ଆମମାନଙ୍କର ଉପାସନା ମୂଲ୍ୟବାନ ହେବ। ଆମମାନଙ୍କର ଉପାସନା, ଆମମାନଙ୍କର ସ୍ତୁତି, ବନ୍ଦନା, ଆରାଧନା ନିଶ୍ଚିତ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୁଣିବେ। ଉପାସନାରେ ସତ୍ୟ ସହିତ କରିବା ନାହିଁ, ଆତ୍ମାରେ କରିବା ନାହିଁ, ଭୟଭକ୍ତି ସହିତ କରିବା ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଶୁଣିବେ ନାହିଁ, ଗ୍ରହଣ କରିବେ ନାହିଁ। ଆମମାନଙ୍କର ଉପାସନା ଅଗ୍ରାହ୍ୟ ହେବ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଉପାସନା ଯେପରି ସ୍ୱର୍ଗକୁ ଗ୍ରାହ୍ୟ ହେବ, ଅଗ୍ରାହ୍ୟ ନ ହେବ, ସେଥିପାଇଁ ଆମେମାନେ ଆତ୍ମା ଓ ସତ୍ୟରେ ଉପାସନା କରିବା ଆବଶ୍ୟକ। ଏ ବାକ୍ୟ ଦ୍ୱାରା ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ।